ଆରେ ତତେ ପରା ମୁଁ ପଚାରୁଛି, କାହିଁକି ସେଠୁ ପଳେଇ ଆଇଲୁ?
ଏ ବା, ତୁ କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ କହିଲୁ? ଆଲୋ, ଘର ପୁଅ ତ ଘରକୁ ଆଇଲି, ନହେଲେ ହେଇକିରି ସାଙ୍ଗରେ ଗୋପା ଦେଇକି ନେଇ ଆଇଲି। ବାଲୋ, ଗୋପା ଦେଇକି ସାଙ୍ଗରେ ନେଇ ଆସି ମୁଁ କ'ଣ କିଛି ଭୁଲ କରିଛି?
ଚୁପ୍! ଏକଥା ତୁ କହୁଛୁ ନା ତତେ କିଏ ଶିଖେଇ ଦେଇଛି ବା?
ହଁ, ମତେ ତ ଖାଲି ସମସ୍ତେ ଶିଖେଇ ଦଉଛନ୍ତି, ଆଉ ମତେ କାହିଁକି କିଏ କ'ଣ ଶିଖେଇବ ବା? ଯାହା ତ ଶିଖେଇବ ଏଇ ହଁ, ଦେଇ ମା।
ଦେଇମା।
ଆମ ଘର ଛାଡ଼ି, ମୋ ବାପା ଭାଇଙ୍କୁ ଛାଡ଼ି ସବୁଦିନ ପାଇଁ ଏଠିକି ଆସିଲା ପରେ ମୁଁ କ'ଣ ତମର ସେଇ ଦେଇମା ହେଇ ରହିଛି?
ମାନ୍ଧାତା ଘରକୁ ଯାଇଥିଲି, ଦେଖି ଆଇଛି ଝିଅ ମୋର ସେଠି କେମିତି ବୋହୁ ପଣିଆ କରୁଛି। ଆଉ ସେଇଥିରୁ ମୁଁ ଅନୁମାନ କରୁଛି ତମେ ମୋର କି ରକମର ବୋହୂ।
ତମ କଥାରୁ ମୁଁ କିଛି କିଛି ଅନୁମାନ କରିପାରୁଛି। ବିଜୁଳି ଯେମିତି ସେ ଘରେ ବୋହୂ ପଣିଆ କରୁଛି, ମୋ ବାପା ଭାଇ ବି ଚାହୁଁଥିଲେ ତମ ପୁଅ ସେମିତି ସେ ଘରେ ଜ୍ୱାଇଁ ପଣିଆ କରନ୍ତୁ। ହେଲେ ମୋ ବାପା ଭାଇଙ୍କୁ ଫାଙ୍କି ଦେଇ ମୁଁ ସବୁଦିନ ପାଇଁ ଏଠିକି ଚାଲି ଆସିଛି।
ମା, ସେ ଭଳିକି ମତେ ଦେଖାଅନା। ଭୋଟ ଲଢ଼େଇ ତ ସରିଲା, ଆଉ କୋଉ ନୂଆ ଲଢ଼େଇ କରିବା ପାଇଁ ମୋ ପୁଅକୁ ଘିନିକି ଏଠିକି ଆଇଛ, ସେଇ କଥା ମତେ ଖାଲି କୁହ।
ମୁଁ ଖାଲି ଆସିନି, ଏଠି ସବୁଦିନ ରହିବି ଆଉ ତମ ସେବା କରିବି।
ମୋ ପୁଅ ଝିଅକୁ ମୋ ବାବୁ ସାନ୍ତଙ୍କ ନାଁରେ ପାଣି ଛଡ଼େଇ ଦେଇଛି। ଗଲ ଗଲ, ତମେ ବିଦେଶକୁ ନେଇ ଏଠୁ ଯାଅ। ଆରେ ଯାଅ ପରା କହୁଛି।
ତମ ପୁଅକୁ ନେଇ ଏଠୁ ଗୋଡ଼ କାଢ଼ିବା ମାନେ ସେମାନେ ମୋତେ ଜୋର କରି ନେଇଯିବେ ଆଉ ତମ ପୁଅକୁ ମାରିଦେବେ।
କହିଲ, ମୋ ପୁଅକୁ ମାରିଦେବେ?
ହଁ ଲୋ ବା, ମୋଠୁ ଛାଡ଼ପତ୍ର କାଗଜରେ ଦସ୍ତଖତ କରେଇ ନେଇ ମତେ କହିଲେ ତୁ ଓଡ଼ିଶା ଛାଡ଼ିକିରି ପଳେଇ ଯା।
କାହିଁକି?
ହଁ, ତମ ପୁଅକୁ ନେଇ ଏଠୁ ଗୋଡ଼ କାଢ଼ିବା ମାନେ ସେମାନେ ତମ ପୁଅକୁ ମାରିଦେବେ।
ହେ ଭଗବାନ, ମୋ ପୁଅକୁ ସେମାନେ କାହିଁକି ମାରିଦେବେ? କାହିଁକି ମାରିଦେବେ ମୋ ପୁଅକୁ?
ତା ନହେଲେ ସେମାନେ ମୋ ବାହାଘର ଅନ୍ୟ ଜାଗାରେ କରିବେ କେମିତି?
ହେ ଭଗବାନ, ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ମୁଁ ବୁଝେଇ ଦଉଛି। ତମ ପୁଅ ସହିତ ମୋ ବାହାଘର କାହିଁକି ହେଇଥିଲା ଏକଥା ତମେ ବୁଝିଛ?
ହଁ, ବୁଝିଛି, ବୁଝିଛି। ସରପଞ୍ଚ କରିବା, ସରପଞ୍ଚ।
ବାସ୍, ଜାତି ଗଲେ ବି ସେମାନଙ୍କ ପେଟ ପୁରିଲାନି। ସାରା ଜୀବନ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବୁଲିବା ଅପେକ୍ଷା ସବୁଦିନ ପାଇଁ କଳଙ୍କ ହଟେଇ ଦେଲେ କ୍ଷତି କ'ଣ?
ହଁ ଲୋ ବା, ସେ ବାପ ପୁଅ ଦି ଜଣ ଯାକ ମିଶିକିରି ମତେ ବହୁତ ମାଇଲେ।
ହଁ,
ଦେଖୁନୁ ବାଲୋ, ମୁଁ ଓଡ଼ିଶା ଛାଡ଼ି ପଳେଇବାକୁ ରାଜି ହେଇଯାଇଥିଲି, ଏଇ ମତେ ଶିଖେଇ ବୁଝେଇକିରି ନେଇ ଆଇଲା।
ହେଲେ ମା, ମୋ ହୁଣ୍ଡା ପୁଅଟାକୁ ତ ଶିଖେଇ ବୁଝେଇ ଘିନିକି ଆଇଲ, ହେଲେ ଏଠି ରହିବ କେମିତି? କରିବ କଣ? କୁହ ଦେଇ ମା, କୁହ।
ମୋ ବାପା ଭାଇକୁ ଛାଡ଼ି ସବୁଦିନ ପାଇଁ ଏଠିକି ଆସିଲା ପରେ ମୁଁ କ'ଣ ତମର ସେଇ ଦେଇ ମା ହେଇ ରହିଯିବି? ବୋହୂ ମା ହେଇପାରିବିନି?
ବୋହୁମା, ବୋହୁମା,
ହଁ, ବୋହୂ ମା, ମୁଁ ତମ ବୋହୂ ମା।
ହେଲେ ମୋର ଏ ଭଙ୍ଗା କୁଡ଼ିଆରେ ତମେ ବୋହୁ ପଣିଆ କରିବ କେମିତି?
ସକାଳୁ ଉଠି କୁହୁଳା ପକା ନିଆଁରେ ନାଲି ଚାହା ବସେଇବି, ଦ୍ୱିପହରେ ଖୁଦଗୋଡ଼ି ମିଶା ଚାଉଳରେ ଭାତ ରାନ୍ଧିବି, ଝୁମ୍ପୁଡ଼ି ଘର ତାଟି ପାଖରେ ବସି ଶାଗ ତୋରାଣୀରେ ପେଟ ପୂରେଇବି, ଧୁ ଧୁ ଖରାବେଳେ ବାବୁଘର ବାଡ଼ିକୁ ଯାଇ ଜାଳ ରୁଣ୍ଡେଇବି, ଆଉ ଏଇ ମଳିମେଳିସିଆ ବିଦେଶୀକୁ ଗାଧେଇ ପାଧେଇ ଦୁନିଆ ସାମ୍ନାରେ ଠିଆ କରେଇବି। ତାଙ୍କୁ ମଣିଷ ପରି ମଣିଷ କରି ଠିଆ କରେଇ ମୋ ଭାଗ୍ୟ ସହିତ ଲଢ଼େଇ କରିବି। ଦେଖିବି ଭାଗ୍ୟ ଆଉ ଭଗବାନଙ୍କ ଭିତରେ ବଡ଼ କିଏ। ମୁଁ ଯେମିତି କୌଣସି ଦିନ ହାରି ନଯାଏ। ମୋତେ ଏତିକି ଆଶୀର୍ବାଦ କର, ଏତିକି ଆଶୀର୍ବାଦ କର ମୋତେ।
ବୋହୁମା, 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 ବୋହୁମା,
ଏ ଦେଖିଲ ଦେଖିଲ, ତମେ ତମ ବାର ବୋହୁମା ହେଇଗଲ।
ବୋହୁମା, ବୋହୁମା, ବୋହୁମା।
ବୋହୁମା, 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 ବୋହୁମା।
ଆଉ ତମର ତମର କ'ଣ ସେଇ ଦେଇମା ହେଇ ରହିଯିବି?
ବାଟ ବଣ ହେଇ ଗଳା ବାଛୁରୀ, ବାଟ ବଣ ହେଇ ଗଳା ବାଛୁରୀ, ଡରି ମଲା, ଡରି ମଲା, ଡରି ମଲା।
ନାଇଁ ନାଇଁ ନାଇଁ, ଦେଇମା।
ଗୋପା।
ନାଇଁ ଦେଇମା।
ଗୋପା।
ନାଇଁ ଦେଇମା।
ଗୋପା।
ନାଇଁ ଦେଇମା।
ଚୁପ୍।
ଲାଗିଲା ଲାଗିଲା ବିଜୁଳି ନିଆଁ ଲାଗିଲା, ଲାଗିଲା ଲାଗିଲା ବିଜୁଳି ନିଆଁ ଲାଗିଲା।
ବା, ଏ ବା।
କ'ଣ ବା?
ମୁଁ କ'ଣ ସତରେ ଗୋପା ଦେଇକି ଗୋପା ବୋଲି ଡାକିବି?
ବୋଉମା ଯଦି କହୁଛନ୍ତି ଡାକୁନୁ, ଡାକେ।
ହଁ, ଗୋପା ବୋଲି ଡାକ।
ପାଣି ହେଲା ପଥର, ମନ ହେଲା।